ଖଣ୍ଡ ହାଣିବି, ଯାଇକି ମୁଁ ଜେଲ ଯିବି। ନା, ତମେ ଜେଲ ନ ନେଲେ ମୋର ଶାନ୍ତି ନାହିଁ। ମୁଁ ଆଗେ ହାଣିବି ମୋ ଭଉଣୀକି, ଯେମିତି ଦିଗର କରିଛି ସେମିତି ଦିଗର କରିବି, ଯାଇକି ମୋ ମନ ଶାନ୍ତି।
ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ନୃଶଂସ ସ୍ୱାମୀର ଟାଙ୍ଗିଆ ମାଡ଼ରେ ଖଣ୍ଡ ହୋଇଗଲା ସ୍ତ୍ରୀର ମୁଣ୍ଡ। ଏଭଳି ଏକ ହୃଦୟ ଥରା ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମାରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିଝର ଗ୍ରାମରେ। ମୃତ ମହିଳା ହେଉଛନ୍ତି ନମିତା ରାଉତରାୟ। ସ୍ୱାମୀକୁ ଗୁଣି କରିଥିବା ସନ୍ଦେହକୁ ନେଇ ଘଟିଛି ଏହି ଛାତି ଥରା ନୃଶଂସ ହତ୍ୟାକାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ, ଗୋଡ଼ିଝର ଗ୍ରାମର ବିଭୁଦତ୍ତ ରାଉତରାୟ ଅନେକ ଦିନ ହେବ ମାନସିକ ଦୁଶ୍ଚିନ୍ତାରେ ରହିଆସୁଥିଲେ। କିଛି ରୋଜଗାର ନ କରି ଘରେ ସବୁବେଳେ ବସି ରହୁଥିବା କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଅଶାନ୍ତିର ଝଗଡ଼ା ଲାଗି ରହୁଥିଲା। ବିଭୁଦତ୍ତ ଏବଂ ମୃତ ନମିତାଙ୍କ ଝିଅ କହିବା ଅନୁସାରେ, ବୋଉ କୁଆଡ଼େ ବାପାଙ୍କୁ ଗୁଣି କରିଥିଲେ। ତେଣୁ ଗୁଣିଗାରେଡ଼ି ସନ୍ଦେହକୁ ନେଇ ଘଟିଛି ଏଭଳି ହତ୍ୟାକାଣ୍ଡ। ଖବର ପାଇ ବାଣପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।